ଭିତରେ ଅଛି ଶକ୍ତି। ତମେ କେଉଁଠାରେ କାହାକୁ ଖୋଜୁଛ? ତମର ଭିତରେ ଅଛି ଗାଇଡ, ଶିକ୍ଷକ ଅଛନ୍ତି ତମର ଭିତରେ। ତମର ଭିତରେ ଗୋଟେ ପାୱାରଫୁଲ ବ୍ୟକ୍ତି ଅଛନ୍ତି, ଯିଏ ହେଉଛନ୍ତି ପବିତ୍ର ଆତ୍ମା। ହାଲେଲୁୟା। ଏଇ ସବୁ କାମ କାହିଁକି ହେଉନାହିଁ? ମାନେ ଆମେ ତାଙ୍କୁ ଏଲାଉ କରୁନୁ, ତାଙ୍କୁ ଆମେ ଏଲାଉ କରୁନୁ ଆମ ଜୀବନରେ। ଆମେ ତାଙ୍କ ବିଷୟରେ ଟିକେ ଚିନ୍ତା କରୁନୁ। ଆମକୁ ଯାହା ଦେଖାଯାଉଛି ତାହା ଆମେ କରି ଚାଲୁଛୁ। ଯାହା ଆମକୁ ଦେଖାଯାଉଛି, ଯେମିତି ଆମେ ଭାବୁଛୁ, ଯେମିତି ଆମେ ଦେଖୁଛୁ, ସେମିତି କରି ଚାଲୁଛୁ। କିନ୍ତୁ ଯୀଶୁ ଏଥିପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ଦେଇଛନ୍ତି, ଯେ ରୂପେ କି ପବିତ୍ର ଆତ୍ମା ଯୀଶୁଙ୍କୁ ପରି ଆମମାନଙ୍କୁ ତିଆରି କରିପାରିବେ, ଖ୍ରୀଷ୍ଟଙ୍କ ରୂପରେ ସ୍ଥାପିତ କରିପାରିବେ। ଏଥିପାଇଁ ବୋଲି ସମସ୍ତ ଲୋକଙ୍କୁ ପବିତ୍ର ଆତ୍ମା ଦତ୍ତ ହେଇଛି। Hallelujah. Praise the Lord. ଏଇଟା ହେଲା ସତ୍ୟ। ଆପଣ ଥରେ ବିଶ୍ୱାସ କଲେ, ଥରେ ବାପ୍ତିସ୍ମ ନେଲେ, ଥରେ ଆପଣ ପବିତ୍ର ଆତ୍ମା ପାଇଲେ, ପବିତ୍ର ଆତ୍ମାଙ୍କୁ ବାହାରେ ଖୋଜନ୍ତୁ ନାହିଁ, ସେ ଆପଣଙ୍କ ଭିତରେ ଅଛନ୍ତି। ପବିତ୍ର ଆତ୍ମାଙ୍କର ଆଉ ବୃଷ୍ଟି ହେବ ନାହିଁ, ଆପଣଙ୍କ ଭିତରେ ପବିତ୍ର ଆତ୍ମା ବାସ କରନ୍ତି। ଆପଣ କୁଆଡ଼େ ଖୋଜୁଛନ୍ତି? ଆପଣ ସାଇଲେଣ୍ଟ ହୁଅନ୍ତୁ, ଦେଖିବେ ପବିତ୍ର ଆତ୍ମା ଆପଣଙ୍କୁ କଥା କହିବେ। ଯଦି କହିବେ, ପ୍ରଭୁ, ମୋର ଚକ୍ଷୁ ତୁମରି ଚକ୍ଷୁ ହେଇଯାଉ, ମୋର ହସ୍ତ ତୁମରି ହସ୍ତ ହେଇଯାଉ, ମୋର ହୃଦୟ ତୁମରି ହସ୍ତ ହେଇଯାଉ, ଆଉ ମୋର ପାଦ ତୁମରି ପାଦ ହେଇଯାଉ, ସେ ଆମମାନଙ୍କୁ କଣ୍ଟ୍ରୋଲ କରିବେ, ସେ ଆପଣଙ୍କ ଜୀବନକୁ ଉଦ୍ଘାଟିତ କରିବେ। ହାଲେଲୁୟା। ପ୍ରାର୍ଥନା କରିବା ଲୋକ ତମେ କି? ତମେ ଯଦି କରିବ, 5 ମିନିଟ କରିବ, ତାରୁ ବେଶୀ କରିପାରିବ ନାହିଁ। ସବୁଠାରୁ ପ୍ରାର୍ଥନାର ଯୋଦ୍ଧା ହଉଛନ୍ତି ପବିତ୍ର ଆତ୍ମା। ତାଙ୍କ ପରି ପ୍ରାର୍ଥନା କିଏ କରିପାରନ୍ତି ନାହିଁ। ସେ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି, ସେ ଲୋକମାନଙ୍କୁ ପ୍ରାର୍ଥନା ମଧ୍ୟ କରାନ୍ତି। ତମେ ଆରାଧନା କଲେ ବୋଲେ ଥକିଯିବ, ବିଜାର ଲାଗିବ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ତମକୁ ସାହାଯ୍ୟ କରିବ, ଆପଣଙ୍କର ଚକ୍ଷୁରୁ ଝର ଝର ପାଣି ବାହାରିବ। ଦୁଃଖରେ ନାହିଁ, ଆନନ୍ଦରେ ଆପଣ ଆନନ୍ଦିତ ହେବେ। ମୁଁ ଦେଖିଛି ଲୋକମାନଙ୍କୁ, ବେଶୀ ନାହିଁ, ଗୋଟେ ଘଣ୍ଟା କରବାର ନାହିଁ, 10 ମିନିଟରେ ସେଇ ସବୁ କାମ ହେଇଯିବ। କାହିଁକି? ସେମାନେ ହୃଦୟ ଖୋଲି ଦିଅନ୍ତି ପବିତ୍ର ଆତ୍ମାଙ୍କୁ, ସେମାନେ ସମର୍ପଣ ହେଇ ଦିଅନ୍ତି। ପ୍ରଭୁ ତାଙ୍କ ଜୀବନରୁ ତାଙ୍କର ଜୀବନ୍ତ ଜଳକୁ ପ୍ରବାହିତ କରନ୍ତି, ସେମାନେ ଶାନ୍ତିରେ ପରିପୂର୍ଣ୍ଣ ହେଇଯାଆନ୍ତି। ହାଲେଲୁୟା। ଯେଉଁମାନେ ଆତ୍ମାଙ୍କ ଅନୁସାରେ ଚାଲନ୍ତି, ସେମାନଙ୍କର ମାଇଣ୍ଡ ପିସଫୁଲ ହେଇଯାଏ। ଦୁନିଆ ଉଲଟ ପାଲଟ ହେଲେ ମଧ୍ୟ ସେମାନଙ୍କୁ ଶାନ୍ତି ମିଳିବ। ପ୍ରଭୁ ସେମାନଙ୍କୁ ସାନ୍ତ୍ୱନା ଦେବେ, ପ୍ରଭୁ ସେମାନଙ୍କୁ ଆଗକୁ ନେବେ। Praise the Lord. Hallelujah. ଆପଣଙ୍କ ଭିତରେ କିଏ ଅଛନ୍ତି? ଆଁ? କିଏ କିଏ ବିଶ୍ୱାସ କରୁଛ? ହାଲେଲୁୟା। ଆମେ ଗୀତ ଗାଇ ଦଉଛୁ, ମୁକ୍ତି ଦିଲାଏ ଯୀଶୁ ନାମ। ସେ ନାମ ନାଇଁ କି ମୁକ୍ତି ଦେବ ବୋଲବାଟା ଆଗ ନଥାଉ, ପ୍ରଭୁ ଏମିତି କରବେ ବୋଲବାଟା ଆଗ ନଥାଉ, ଆମ ଜୀବନରେ ତାକୁ ଲାଗୁ କରିବା। ଆମ ଜୀବନରେ ଯୀଶୁ ରୋଗମାନଙ୍କୁ ଠିକ କରବ ପୁଣି ତ ସେମିତି ନ ହଉ। ଆମେ ଗୋଟେ ଆଶା ରଖିବା, ତାକୁ ପ୍ରାକ୍ଟିକାଲ ଲଗାଇବା। ଆମର ମାଇଣ୍ଡ, ଆମର ଭାବନା, ଆମର ଚିନ୍ତାକୁ ଆମେ ଚେଞ୍ଜ କରିବା। ପୃଥିବୀ ଉଲଟ ପାଲଟ ହେଇଯାଉ, ଯୋଉ ଜାଗାରେ ଯାହା ହେଉଛି ହେଇ ପକାଉ, ଆପଣ ସ୍ଥିର ଥାନ୍ତୁ ପ୍ରଭୁଙ୍କ ଠାରେ। ଆପଣଙ୍କ ଭିତରେ ସେଇ ଶକ୍ତି ଅଛି, ଯେଉଁ ଶକ୍ତି କି ଯୀଶୁଙ୍କୁ ମୃତମାନଙ୍କ ଠାରୁ ଉଠାଇଲା। ସେଇ ପାୱାରଫୁଲ ପବିତ୍ର ଆତ୍ମା ଆପଣଙ୍କ ପାଖରେ ଅଛନ୍ତି। Praise the Lord. Hallelujah. ହେଲେ କ୍ୱେଶ୍ଚିନ୍ ଉଠୁଥିବ, ମୋର ଭିତରେ ପବିତ୍ର ଆତ୍ମା ତ ଅଛନ୍ତି, ହେଲେ କାହିଁକି ମୋ ଜୀବନରେ କିଛି କାମ ହେଉନାହିଁ? ଟାଇଟାନିକ ଜାହାଜ ବିଷୟରେ କିଏ କିଏ ଶୁଣିଛ? ଜାଣିଛନ୍ତି ଟାଇଟାନିକ ଜାହାଜ? ହେଲେ ବିରାଟ ସମୁଦ୍ର ଭିତରେ ଗୋଟେ ଜାହାଜ ଭାସୁଛି। ଏଡ଼େ ବଡ଼ ଜାହାଜ ଏବଂ ବିରାଟ ସମୁଦ୍ର ଜାହାଜକୁ କଣ୍ଟ୍ରୋଲ କରିପାରୁନାହିଁ। କିନ୍ତୁ ସମୁଦ୍ର ଭିତରେ ଗୋଟେ ଡ୍ରାଇଭର କଣ କରୁଛି? କଣ୍ଟ୍ରୋଲ କରିଦଉଛି। ବିରାଟ ସମୁଦ୍ର ଅଛି, କିନ୍ତୁ ସେ ଭିତରେ ଥିବା ଲୋକ ସେ ସମ୍ପୂର୍ଣ୍ଣ ଜାହାଜକୁ କଣ୍ଟ୍ରୋଲ କରୁଛି। କିଏ କଣ୍ଟ୍ରୋଲ କରିବା କଥା? ପ୍ରକୃତରେ କଣ୍ଟ୍ରୋଲ କିଏ କରିବା କଥା? ସମୁଦ୍ର କରିବା କଥା କି ନାହିଁ? ଏପଟରୁ ଗୋଟେ ଢେଉ ଆସେ, ସେପଟେ ନେବା କଥା କି ନାହିଁ? କିନ୍ତୁ ନାଇଁ, ସମୁଦ୍ରର ପାଣି ତାକୁ କଣ୍ଟ୍ରୋଲ କରୁନାହିଁ, କିନ୍ତୁ ସେ ଜାହାଜ ତାକୁ କଣ୍ଟ୍ରୋଲ କରୁଛି। ପାଣି ଅଛି, ପାଣି ଲୋକମାନଙ୍କୁ ଉଲଟ ପାଲଟ କରିଦେଇ ପାରିବ, ପାଣି ବିନାଶ କରିଦେଇ ପାରିବ, ବନ୍ୟା ଆଣିପାରିବ, ଘର ଦୁଆର ସେ ଭାଙ୍ଗି ପାରିବ। ପାଣିର ଶକ୍ତି ସେମିତି, ଲୋକମାନଙ୍କର ଜୀବନ ପାଣି ନେଇପାରିବ। କିନ୍ତୁ ଗୋଟେ ଜାହାଜ ପାଣି ଉପରେ ଭାସୁଛି, ଯୁଆଡ଼େ ଚାହିଁଲେ ସେ ପାଣି ଉପରେ ନାଟ କରୁଛି, ଯୁଆଡ଼େ ଚାହିଁଲେ ସେ ଯାଇପାରୁଛି। ଟିକେ ଚିନ୍ତା କରନ୍ତୁ, କାହିଁକି ସେ ଜାହାଜକୁ ସେ ବୁଡ଼ାଇ ପାରୁନାହିଁ? କାହିଁକି ସେ ସମ୍ପୂର୍ଣ୍ଣ ଜାହାଜକୁ ଭିତରେ କଣ୍ଟ୍ରୋଲ କରିପାରୁନାହିଁ? କାରଣ କଣ?
ଜାହାଜ ଭିତରେ ରାସ୍ତା ନାହିଁ। କଣ ଯିବା ପାଇଁ ରାସ୍ତା ନାହିଁ? ପାଣି ଯିବା ପାଇଁ ରାସ୍ତା ନାହିଁ। ଯେତେବେଳେ ଗୋଟେ କଣା ହେଲା ଟାଇଟାନିକ ଜାହାଜରେ, ଧୀରେ ଧୀରେ ପାଣି ପଶିବାଟା ଷ୍ଟାର୍ଟ ହେଲା ଏବଂ ସମ୍ପୂର୍ଣ୍ଣ ଜାହାଜକୁ ବୁଡ଼ାଇ ଦେଲା। ଠିକ ସେମିତି ଗୋଟେ ଜାହାଜ ଭିତରେ ଯେ ଯାଏ ରାସ୍ତା ହେବ ନାହିଁ, ସେ ଯାଏ ସମୁଦ୍ରର ପାଣି ଭିତରେ ପଶିବ ନାହିଁ। ଯେ ଯାଏ ପାଣି ପଶିବ ନାହିଁ, ଜାହାଜକୁ ସମୁଦ୍ର କଣ୍ଟ୍ରୋଲ କରିପାରିବ ନାହିଁ, ସମୁଦ୍ରର ପାଣି କଣ୍ଟ୍ରୋଲ କରିପାରିବ ନାହିଁ। ସେଥିପାଇଁ ବୋଲି ଆଜି ସତ କଥା, ଲୋକମାନେ ପବିତ୍ର ଆତ୍ମା ପାଇଛନ୍ତି, ପବିତ୍ର ଆତ୍ମା ଲୋକମାନଙ୍କ ଜୀବନରେ ଅଛନ୍ତି, ପ୍ରଭୁ ଦାନ ଦେଇଛନ୍ତି। କିନ୍ତୁ ଯେମିତି ଗୋଟେ ଜାହାଜ ଭିତରେ ପାଣି ପଶେ, ସେମିତି ଯଦି ଆପଣଙ୍କର ଜୀବନରେ ପବିତ୍ର ଆତ୍ମା ପାଇଁ ରାସ୍ତା ଖୋଲିଦେବେ, ସେ ଆପଣଙ୍କର ଜୀବନକୁ କଣ୍ଟ୍ରୋଲ କରିବେ, ସେ ଆପଣଙ୍କୁ ଓଭରଫ୍ଲୋ କରିବେ, ସେ ଆପଣଙ୍କୁ କଣ୍ଟ୍ରୋଲ କରିବେ, ଅଧିକାର କରିବେ। ସେଇ କଥା ଯୋହନ କହିଲେ, ମୁଁ ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦଉଛି, କିନ୍ତୁ ଯେ ମୋ ପଛରେ ଆସୁଛି, ସେ ଆତ୍ମା ଏବଂ ଅଗ୍ନିରେ ବାପ୍ତିସ୍ମ ଦେବ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାଟା, ପବିତ୍ର ଆତ୍ମାରେ ଓଭରଫ୍ଲୋ ହେବାଟା ହଉଛି ଅଗ୍ନି ଏବଂ ଆତ୍ମାର ବାପ୍ତିସ୍ମ। ଅଗ୍ନି ଏବଂ ଆତ୍ମାର ବାପ୍ତିସ୍ମ। ଏଇ ବାପ୍ତିସ୍ମ ଗୋଟେ ବିଶ୍ୱାସୀ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଯେମିତି ସମୁଦ୍ର ଉପରେ ଜାହାଜ ଅଛି, ସେମିତି ବିଶ୍ୱାସୀ ମାନେ ପବିତ୍ର ଆତ୍ମା ପାଖରେ ଅଛନ୍ତି। କିନ୍ତୁ ସମୁଦ୍ର ଭିତରେ ଥିବା ଜାହାଜ ଭିତରେ ଛେଦ ନଥିବା ଯୋଗୁଁ ଜାହାଜ ଭିତରେ ପାଣି ପଶୁନାହିଁ। ପାଣି ନ ପଶିବା ଦ୍ୱାରା ଜାହାଜ କଣ୍ଟ୍ରୋଲ କରି ବୁଲୁଛି। କିନ୍ତୁ ଯେତେବେଳେ ପାଣି ପଶିବାଟା ଷ୍ଟାର୍ଟ ହେଇଯିବ, ସେ ଜାହାଜ ଆଉ ନଥିବ, ତାକୁ ସମ୍ପୂର୍ଣ୍ଣ ପାଣିରେ ଜାହାଜ ବୁଡ଼ାଇ ଦେବ। ଏବଂ ଇଆଡ଼େ ଢେଉ ଆଇଲେ ସିଆଡ଼େ ସେ ଜାହାଜ ଯିବ, ସିଆଡ଼ୁ ଆଇଲେ ସିଆଡ଼େ ଜାହାଜ ଯିବ। ଏବେ ଯେମିତି ନାଇଁ କି ତମ ଜୀବନକୁ ତମେ ହ୍ୟାଣ୍ଡେଲ ଧରିକରି ଯୁଆଡ଼େ ଚାହିଁଲେ ସିଆଡ଼େ ନେଇ ଯାଉଛ, ଚାହିଁଲେ ପ୍ରାର୍ଥନା କରୁଛ, ନ ଚାହିଁଲେ ନାହିଁ। ଆରେ, ତମ ଭିତରେ ଗୋଟେ ପବିତ୍ର ବ୍ୟକ୍ତି ଅଛନ୍ତି, ତାକୁ ଟିକେ ଅନାଅ, ତାକୁ ଟିକେ ଚିନ୍ତା କର, ଦେଖ। ସେ ଆପଣଙ୍କ ଭିତରେ ବାସ କରନ୍ତି। ସେ ଆପଣଙ୍କୁ ଉନ୍ନତି କରିବା ପାଇଁ ଚାହାନ୍ତି, ସେ ଆପଣଙ୍କୁ ଡେଭଲପ କରିବା ପାଇଁ ଚାହାନ୍ତି, ସେ ଚାହାନ୍ତି ଆପଣଙ୍କ ଦ୍ୱାରା ଚିହ୍ନ ଚମତ୍କାର କାମ ହଉ, ଅଦ୍ଭୁତ ଲକ୍ଷଣ ଗୁଡାକ ହଉ। ପବିତ୍ର ଆତ୍ମା ଚାହାନ୍ତି ଆପଣ ଭାବବାଣୀ କରନ୍ତୁ। ପବିତ୍ର ଆତ୍ମା ଚାହାନ୍ତି ଆପଣ ଦର୍ଶନ ଦେଖନ୍ତୁ। ପବିତ୍ର ଆତ୍ମା ଚାହାନ୍ତି ରୋଗୀମାନଙ୍କ ଉପରେ ହସ୍ତ ଥୋଇଲେ ରୋଗୀମାନେ ସୁସ୍ଥ ହୁଅନ୍ତୁ। ଏଟା ହେଲା ଚାବି। ଏଇ ବାକ୍ୟ ଆପଣଙ୍କର ଜୀବନକୁ ଚେଞ୍ଜ କରିଦେବ। ଗୋଟିଏ ବାକ୍ୟ କାଫି ଅଟେ। ପ୍ରଭୁଙ୍କର ଇଚ୍ଛା ଆପଣ ଆଗକୁ ଯାଆନ୍ତୁ। ପ୍ରଭୁଙ୍କର ଇଚ୍ଛା ଆପଣ ଭାବବାଣୀ କରନ୍ତୁ। ପ୍ରଭୁଙ୍କର ଇଚ୍ଛା ଆପଣ ପରଭାଷା କୁହନ୍ତୁ। ପବିତ୍ର ଆତ୍ମା ଚାହାନ୍ତି ଆପଣ ଦର୍ଶନ ଦେଖନ୍ତୁ। ପବିତ୍ର ଆତ୍ମା ଚାହାନ୍ତି ଆପଣଙ୍କ ଦ୍ୱାରା ଭୂତମାନେ ପଳାୟନ କରନ୍ତୁ, ରୋଗୀମାନେ ସୁସ୍ଥ ହୁଅନ୍ତୁ। ଏହା ଚାହାନ୍ତି ପବିତ୍ର ଆତ୍ମା। କେତେବେଳେ ଏଇ ସବୁ କାମ ହେବ? ଯେତେବେଳେ ସେ ଆପଣଙ୍କ ଜୀବନରେ କାମ କରିବେ। Praise the Lord. Hallelujah. ଯେମିତି ଜାହାଜ ପାଣି ଭିତରେ ବୁଲୁଛି, ସେମିତି ଆପଣ ମଧ୍ୟ ପବିତ୍ର ଆତ୍ମାଙ୍କ ଉପରେ ବୁଲନ୍ତୁ ନାହିଁ। ପବିତ୍ର ଆତ୍ମାଙ୍କୁ ରାଜ୍ୟ କରନ୍ତୁ ନାହିଁ। ଉଲ୍ଟା କାମ କରନ୍ତୁ। ଆପଣ ସାଇଲେଣ୍ଟ ହେଇଯାଆନ୍ତୁ, ପବିତ୍ର ଆତ୍ମାଙ୍କୁ କାମ କରିବା ପାଇଁ ଦିଅନ୍ତୁ। Praise the Lord. Hallelujah. Hallelujah. ଯେତେବେଳେ ପବିତ୍ର ଆତ୍ମା କାହା ଜୀବନରେ କାମ କରିବାଟା ଷ୍ଟାର୍ଟ କରିବେ, ତାର ଜୀବନ ଆଗକୁ ଯିବ, ସେ ସଫଳତା ପାଇବ, ସେ ଆଗରେ ଉନ୍ନତି ପାଇବ। ଆପଣ ସ୍ଥିର ହୁଅନ୍ତୁ, ଆପଣଙ୍କ ଭିତରେ ଥିବା ବ୍ୟକ୍ତିକୁ ଆପଣ ଉଠାନ୍ତୁ, ପ୍ରାର୍ଥନା କରନ୍ତୁ, ଉପାସନା କରନ୍ତୁ, ପ୍ରେଜ କରନ୍ତୁ। ନିରାଶା ହତାଶାରେ ରୁହନ୍ତୁ ନାହିଁ। ଆପଣଙ୍କ ଭିତରେ ଗୋଟେ ଡାଇନାମିକ ପାୱାର ଅଛି, ଯିଏକି ଜଗତକୁ ମଧ୍ୟ ଉଲଟ ପାଲଟ କରିପାରେ। Praise the Lord. Hallelujah. ସେ ଶକ୍ତି ଆପଣଙ୍କ ଭିତରେ ଅଛନ୍ତି। ହୁଏତ ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, କିଛି ଯାଏ ଆସେ ନାହିଁ, କିନ୍ତୁ ଏହା ସତ୍ୟ ଅଟେ। ସେଇ କଥା ଯଦି ତୁମେ ସତ୍ୟ ଜାଣିବ, ସତ୍ୟ ତୁମକୁ ମୁକ୍ତ କରିବ, আর କିଛି ନାହିଁ। ତମେ ଯଦି ଖାଲି ନିୟମ, ଡିଗ୍ରୀ, ଖାଲି ମାନେ ନିୟମ କାନୁନ ସବୁ ଆକା ଶିଖୁଥିବ, ଡକ୍ଟ୍ରିନ ଆକା ଶିଖୁଥିବ, ଡକ୍ଟ୍ରିନକୁ ଆକା ଆପ୍ଲାଇ କରୁଥିବ, କିଛି ହେବାର ନାହିଁ, କିଛି ହେବାର ନାହିଁ। ମନୁଷ୍ୟ ବାହାରେ କାମ କଲେ ତା ଜୀବନରେ କିଛି ବଦଳିବ ନାହିଁ। ବୁଝିପାରୁଛ? ଶୁଣନ୍ତୁ ଇଆଡ଼େ, ଗୋଟେ ଲୋକ ତାର ଜୀବନରେ ବାହାରେ କାମ କଲେ କିଛି ବଦଳିବ ନାହିଁ, କିନ୍ତୁ ତାର ଭିତରେ ଥିବା ବ୍ୟକ୍ତି ପବିତ୍ର ଆତ୍ମା କାମ କଲେ ତାର ଜୀବନ ବଦଳିଯିବ। Praise the Lord. Hallelujah. ଆମର ଆଇଡିଆରେ ଆମେ ଚାଲିଲେ ବୋଲେ ଆମ ଜୀବନ ସଫଳତା ହେବ ନାହିଁ, କିନ୍ତୁ ଆମର ଭିତରେ ଥିବା ଆତ୍ମାର କଥା ଯଦି ଆମେ ଶୁଣିବା ଏବଂ ଚାଲିବା, ଆମମାନଙ୍କ ଜୀବନରେ ସଫଳତା ହେବ। Praise the Lord. Hallelujah.
ଚର୍ଚ୍ଚ ଆସୁଛ, ଗୋଟେ ଆଶା ରଖି ଆସୁନ ତମେ। ଯେମିତି ଆସ, ଗୋଟେ ନିୟମ ତ, ଚାଲ ବସବା, ବାହାରି ଆଇବା। ଆଶା ରଖି ଆସନ୍ତୁ, କିଛି ଗୋଟେ ଆଜି ମୋ ଜୀବନରେ ଘଟିବ, କିଛି ଗୋଟେ ମୁଇଁ ପାଇବି, କିଛି ଗୋଟେ ମୋ ଜୀବନରେ ଘଟିବ, କିଛି ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ହେବ। ହେଇପାରେ ମୁଇଁ କୌଣସି ବନ୍ଧନରେ ଥିଲେ ଛିଣ୍ଡିଯିବ, ହେଇପାରେ ମୋର ମାଇଣ୍ଡ ଠିକ ହେଇଯିବ, ହେଇପାରେ ମୋର ନିରାଶା ଆଶାରେ ବଦଳିଯିବ, ହେଇପାରେ ମୋର ଦୁଃଖ ଆନନ୍ଦରେ ବଦଳିଯିବ। ସେମିତି ଏକା ଯଦି ଗୋଟେ ଲୋକ ଜଗତର ସବୁ ବିଷୟ ଲାଭ କରିବ ଏବଂ ଆତ୍ମାକୁ ନଷ୍ଟ କରିଦେବ, ତାହେଲେ ତାହାକୁ ଲୋଡ଼ା? ଲୋଡ଼ା କି? ତାହାକୁ ଲୋଡ଼ା ନାହିଁ। ତମେ ସବୁ ଜ୍ଞାନ ଜାଣିବ, ସବୁ ନିୟମ ଜାଣିବ, ସବୁ ବାଇବଲ ପଢିଥିବ, ସମ୍ପୂର୍ଣ୍ଣ ଜ୍ଞାନ ଭୟଙ୍କର ବଢିଥିବ, କିନ୍ତୁ ତମର ଭିତରେ ଥିଲା ବ୍ୟକ୍ତିକୁ ତମେ ଚିହ୍ନିବ ନାହିଁ, ଜାଣିବ ନାହିଁ ଗଲେ ଗଲା, ଗଲେ ଗଲା। ଦୁଇଟା କାମ କଲେ ସେ ବ୍ୟକ୍ତି ଆପଣଙ୍କ ଜୀବନରେ ପ୍ରଭାବିତ ହେବେ, ଆପଣଙ୍କ ଜୀବନରେ ଓଭରଫ୍ଲୋ ହେଲେ ଯେତେବେଳେ ଆପଣ ପ୍ରାର୍ଥନା କରିବେ। ଦ୍ୱିତୀୟ କଥା ହେଲା ବାକ୍ୟର ଓବିଡିଏନ୍ସ ହେବେ, ସମର୍ପଣ ହେବେ। ପ୍ରଭୁ, ମୁଁ ସମର୍ପଣ କରିଦଉଛି, ଯାହା କରବାର ଅଛି, ଯାହା କରବାର ଅଛି ତମେ କର। ଦାଉଦ ସବୁ ଜାଗାରେ କାହିଁକି ସଫଳତା ହଉଥିଲେ ଜାଣିଛନ୍ତି? ଦାଉଦର ସିକ୍ରେଟ, ଦାଉଦର ଗୁପ୍ତ ବିଷୟ ହେଲା ପ୍ରଭୁ ତାକୁ ଆଗକୁ ନେବାଟା, ପ୍ରଭୁ ତାଙ୍କୁ ଆଗକୁ ଉଠାଇବାଟା, ପ୍ରଭୁ ତାଙ୍କୁ ସବୁ ଜାଗାରେ ସଫଳତା ଦେବାଟା, ବିଜୟତା ଦେବାଟା। ତାଙ୍କର ସିକ୍ରେଟ କଥା ଏହା ହେଲା, ସେ କାମ କରିବା ପୂର୍ବରୁ ପରମେଶ୍ୱରଙ୍କୁ ପଚାରୁଥିଲେ, ପ୍ରଭୁ, ମୁଁ ସେ କାମ କରିବି କି? ସେ ଜାଗାରେ ମୁଁ ଯିବି କି? ସେ ଯାହା କରୁଥିଲେ ପ୍ରଭୁଙ୍କୁ ପଚାରୁଥିଲେ, ତେବେ ସେ ସଫଳତା ପାଉଥିଲେ। ଆପଣଙ୍କୁ ଉଠାଇବା ପାଇଁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଭୁ ଶକ୍ତି ଦେଇଛନ୍ତି, ପବିତ୍ର ଆତ୍ମା ଦେଇଛନ୍ତି। ଆପଣ ଜାଗନ୍ତୁ, ଉଠନ୍ତୁ, ଓଭରଫ୍ଲୋ ହୁଅନ୍ତୁ, ତାଙ୍କରି ଆନନ୍ଦରେ ଆପଣ ପରିପୂର୍ଣ୍ଣ ହେଇଯାଆନ୍ତୁ। ଯେତେ ବଡ଼ ନିରାଶା ଥାଉ, ଯେତେ ବଡ଼ ହତାଶା ଥାଉ, ଯେତେ ବଡ଼ ଦୁଃଖ ଥାଉ, ଯେତେ ବଡ଼ କଷ୍ଟ ଥାଉ, ସବୁକୁ ଟିକେ ସାଇଡ କରିଦିଅନ୍ତୁ, ସମର୍ପଣ ହେଇଦିଅନ୍ତୁ। ପ୍ରଭୁ, ମୁଁ ସମର୍ପଣ ହଉଛି, ବାକି କାମ, ବାକି କାମ ତମର। Praise the Lord. ସେ ଆପଣଙ୍କୁ ଉଦ୍ଧାର କରିବେ, ସେ ଆପଣଙ୍କୁ ମୁକ୍ତ କରିବେ। ଆମେ ଛାଡ଼ିଦେବୁ, କିନ୍ତୁ ପରମେଶ୍ୱର ଛାଡ଼ନ୍ତି ନାହିଁ। ପରମେଶ୍ୱର କେବେ ଛାଡ଼ନ୍ତି ନାହିଁ, ତ୍ୟାଗନ୍ତି ନାହିଁ। ସେ ସୁନିଶ୍ଚିତ ଆପଣଙ୍କ ସହିତ, ଆମମାନଙ୍କ ସହିତ, ଆମମାନଙ୍କ ଭିତରେ ଅଛନ୍ତି। କିନ୍ତୁ ମେନ୍ କଥା ହେଲା, ଆପଣ ତାଙ୍କ ସହିତ ଅଛନ୍ତି କି? ଆମେ ତାଙ୍କ ସହିତ ହେବା। ହାଲେଲୁୟା। ଏସବୁ ଘଟବା କାରଣ ହେଲା ପ୍ରାର୍ଥନାର ଅଭାବ। ଆପଣମାନେ ପ୍ରାର୍ଥନା କରୁନାହାନ୍ତି, ଆପଣ ପ୍ରାର୍ଥନା କରୁନାହାନ୍ତି, ଖାଲି ମଡେଲ ଲୋକ ହେଇଗଲେ, ଖାଲି ମଡେଲ ଲୋକ ହେଇଗଲେ। ପ୍ରାର୍ଥନା କରନ୍ତୁ ଘରେ, ଆଟଲିଷ୍ଟ ଗୋଟେ ଘଣ୍ଟା ପ୍ରାର୍ଥନା ବସନ୍ତୁ, ବସନ୍ତୁ, ତେବେ ଆପଣ ପବିତ୍ର ଆତ୍ମାଙ୍କୁ ଜାଣିପାରିବେ, ପବିତ୍ର ଆତ୍ମାଙ୍କୁ ଶୁଣିପାରିବେ। ପବିତ୍ର ଆତ୍ମା କଥା କୁହନ୍ତି, ତମେ କ୍ଲିୟରଲି ଶୁଣିପାରିବ ପବିତ୍ର ଆତ୍ମାଙ୍କୁ। ଏହା କାହାଣୀ ନୁହେଁ, ଏହା ଘଟଣା ଅଟେ, ଏହା ସତ୍ୟ ଅଟେ। ପ୍ରଭୁ ଆପଣଙ୍କୁ ଗାଇଡ କରିବେ, ପ୍ରଭୁ ଆପଣଙ୍କୁ କଥା କହିବେ। ଯେତେବେଳେ ଆପଣ ବସିବେ, ଘରେ ବସନ୍ତୁ, ପ୍ରଭୁଙ୍କ ପାଖରେ ସମୟ ବାହାର କରି ବସନ୍ତୁ, ପ୍ରାର୍ଥନା କରନ୍ତୁ। ଆଟଲିଷ୍ଟ ସକାଳେ ଅଧଘଣ୍ଟା ଏବଂ ରାତିରେ ଶୋଇବା ପୂର୍ବରୁ ଅଧଘଣ୍ଟା ବସନ୍ତୁ। ସେ ଆପଣଙ୍କୁ ସାହାଯ୍ୟ କରିବେ। ବେଳେ ବେଳେ ଆପଣଙ୍କୁ ଲାଗୁଥିବ ପ୍ରାର୍ଥନା କର ବୋଲି, ସେଟା ବାକି ଆଉ କିଏ ନୁହନ୍ତି, ପବିତ୍ର ଆତ୍ମା ଆପଣଙ୍କୁ କଥା କହୁଛନ୍ତି। ହୁଏତ ଆପଣ ତାକୁ ଶୁଣିକରି ନ ଶୁଣିଲା ପରି କହିଦଉଛନ୍ତି। ଆଜି ବାଇବଲ ଟିକେ ପଢିଲେ ହେତା ବୋଲି ଭାବୁଥିବ, ସେଟା ତମର ଭାବନା ନୁହେଁ, ତାହା ପବିତ୍ର ଆତ୍ମା ଆପଣଙ୍କୁ କଥା କହୁଛନ୍ତି। ବୋଧେ ଟିକେ ଆରାଧନା କର କରି ଲାଗୁଥିବ, କିନ୍ତୁ ଶୁଣି ଶୁଣି ଏଟା କଣ ନାହିଁ ବାବୁ, ଭୁଲ ବୋଲି ପ୍ରଭୁ ଆମମାନଙ୍କୁ କଥା କହୁଥିବେ, କିନ୍ତୁ ଆମେ ଶୁଣି ଶୁଣି ଅଶୁଣା ହଉଥିବୁ। ଆଗକୁ କହ, କିଛି ଗୋଟେ ହେବ ବୋଲି କହିବାର ଅଛି। ଆମ ଭିତରେ ସେ ବାସ କରନ୍ତି। ସେ ଏତେ ନମ୍ର ବ୍ୟକ୍ତି ଅଛନ୍ତି, ସେ ଏତେ ନମ୍ର, ସେ ଲୋକମାନଙ୍କର କଥାକୁ ବୁଝନ୍ତି, ସେ ଶୁଣନ୍ତି। ତାଙ୍କୁ ଶୁଣ। ଆପଣମାନେ କୁଆଡ଼େ ଧାଇଁ ବୁଲନ୍ତୁ ନାହିଁ, ଘରେ ବସନ୍ତୁ, ଟାଇମ ବାହାର କରି ଗୋଟେ ଅଧଘଣ୍ଟା, ଗୋଟେ ଘଣ୍ଟା ଏବଂ ପ୍ରାର୍ଥନା କରନ୍ତୁ। ଦେଖିବେ, ଗୋଟେ ସପ୍ତାହରେ ଆପଣଙ୍କର ଜୀବନ ଚେଞ୍ଜ ହେବ, ଆପଣଙ୍କର ଲାଇଫ ଇନଫ୍ଲୁଏନ୍ସ ହେବ, ଆପଣ ଆଗକୁ ଯିବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଦୁନିଆ ଉଲଟ ପାଲଟ ହେଇଯାଉଥିବ, କିନ୍ତୁ ଆପଣ ଶାନ୍ତିରେ ଥିବେ। ମରିବେ ତ ଶାନ୍ତିରେ ମରିବେ, ବଞ୍ଚିବେ ତ ଶାନ୍ତିରେ ବଞ୍ଚିବେ। ହାଲେଲୁୟା। ସେଇ କଥା ପ୍ରଭୁ କହିଲେ, ଭୟ କର ନାହିଁ। ଆଜି ଟିକେ ଟେନସନ ହେଇଗଲେ ଆପଣ ଛଟପଟି ଯାଉଛନ୍ତି, ଆପଣ ନିରାଶ ହେଇଯାଉଛନ୍ତି। ଆପଣଙ୍କର ଜୀବନ ନିରାଶର ଜୀବନ ନୁହେଁ, ଦୁଃଖର ଜୀବନ ନୁହେଁ, ସମସ୍ୟାର ଜୀବନ ନୁହେଁ, ଆନନ୍ଦର ଜୀବନ ଅଟେ, ପବିତ୍ର ଆତ୍ମାଙ୍କର ଆନନ୍ଦର ଜୀବନ ଅଟେ। Praise the Lord.
ପାଉଲ ଲେଖୁଛନ୍ତି, ସର୍ବଦା ତୁମେ ଆନନ୍ଦ କର। ଏହା କି ପାଉଲ କଣ ନାଚି ନାଚି ଲେଖିଥିଲେ କି? ଜେଲ ଭିତରେ ଥାଇ କରି ସେ ଲେଖୁଛନ୍ତି, ସର୍ବଦା ସବୁ ପରିସ୍ଥିତିରେ ଆନନ୍ଦ କର, ସବୁ ପରିସ୍ଥିତିରେ ଧନ୍ୟବାଦ ଦିଅ। ହାଲେଲୁୟା। ଭାଇ, ସତ୍ କଥା ବୋଲି ଭାବୁଛ, କିନ୍ତୁ ଭାବି ଯାଉଛ। ସେ ସତ୍ ସତକୁ ଏକା ରହିଯାଉଛି। ଆମେ ପ୍ରାକ୍ଟିକାଲ କରିବା। ସିମ୍ପଲ ବିଶ୍ୱାସ ଏଟା ପାଇଁ ମୁଇଁ କହୁଛି, କୌଣସି ଗଭୀର କଥା ନାହିଁ। ଆପଣ ଆଖି ବନ୍ଦ କରି ବିଶ୍ୱାସ କରିଦିଅନ୍ତୁ ଏବଂ ଘରେ ଗଲେ ଅଧଘଣ୍ଟା ଗୋଟେ ଘଣ୍ଟା ଦିନକୁ ବାଇବଲ ପଢନ୍ତୁ ବା ପ୍ରାର୍ଥନା କରନ୍ତୁ। ଆପଣ ଲାଇନରେ ବାହାରି ଆସିବେ, ଆପଣଙ୍କର ଟ୍ରାକ୍ ଅଲଗା ହେବ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। Praise the Lord. ହେଜକିୟକୁ ପ୍ରଭୁ କହିଲେ, ତୁଇ ମରବୁ ବେ ବୋଲଲା। ହେଜକିୟ ବୁଲା ଗାଁକୁ ପଲାଇ ବୁଲି ନାହିଁ, ସେ ପ୍ରଭୁ ପାଖରେ ବସିଲା, କାନ୍ଦିଲା। ବାଇବେଲରେ ଲେଖାଗଲା, ପ୍ରଭୁ, ମୁଁ ବଞ୍ଚିବା ପାଇଁ ଚାହୁଁଛି ବୋଲି ସେ ଦାବି କଲା। ସେ ଦାବି କଲା। ଆପଣ ଦାବି କରନ୍ତୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଗୋଟେ କଥା ମନେ ରଖନ୍ତୁ, ପ୍ରଭୁ କେବେ ମିଷ୍ଟେକ୍ କରନ୍ତି ନାହିଁ, ନେଭର, କେବେ ନାହିଁ। ପ୍ରଭୁ ଭୁଲ କରିବେ ନାହିଁ। ପ୍ରଭୁ ସେ ପବିତ୍ର ପରମେଶ୍ୱର ଅଟନ୍ତି, କେବେ ମଧ୍ୟ ଭୁଲ କରିବେ ନାହିଁ। ତମେ କହୁଥିବ, ପ୍ରଭୁ, ମୋ ଜୀବନରେ କାହିଁକି ହେଉଛି? ନୋ କମ୍ପ୍ଲେନ, କମ୍ପ୍ଲେନ ଫମ୍ପ୍ଲେନ ସବୁ ବନ୍ଦ କର। ଡାଉଟ କରିବାଟା ବନ୍ଦ କର, କ୍ୱେଶ୍ଚିନ୍ କରିବାଟା ବନ୍ଦ କର, ସାଇଲେଣ୍ଟ ହେଇଯାଅ, ଚୁପଚାପ ହେଇଯାଅ, ପ୍ରଭୁକୁ କାମ କରିବା ପାଇଁ ଦିଅନ୍ତୁ। ଗୋଟେ କଥା କହୁଛି, ରାତ୍ରି ଅଛି ସତ କଥା, କିନ୍ତୁ ରାତ୍ରି ଟାଇମ ଲାଗେ ପାସ୍ ହେବା ପାଇଁ, ତାପରେ ଗୋଟେ ନୂତନ ଦିବସ ଅଛି। Praise the Lord. Hallelujah. ରାତ୍ରି ଅଛି, ଅନ୍ଧକାର ଅଛି, ସୁନସାନ ଅଛି, କିନ୍ତୁ ମନେ ରଖ, ସେ ରାତ୍ରି ଗଲା ଭିତରେ ଗୋଟେ ନୂତନ ଦିବସ ଅଛି, ଯାହାକି ଆପଣ କେବେ ଦେଖି ନାହାନ୍ତି। ଏବେ ସମସ୍ୟା ଅଛି, ପ୍ରୋବ୍ଲେମ ଅଛି, କଷ୍ଟ ଅଛି, ନିରାଶା ଅଛି, ଷ୍ଟାଣ୍ଡ ହୁଅନ୍ତୁ, ସମସ୍ତ ଚୁପଚାପ ହେଇ ଦିଅନ୍ତୁ, ଖାଲି ପ୍ରଭୁଙ୍କର ଗୌରବ କରନ୍ତୁ, ପ୍ରଶଂସା କରନ୍ତୁ। ଦେଖିବେ, ଅଳ୍ପ ଦିନ ଉତ୍ତାରେ ତାହା ଆପଣଙ୍କ ପାଖରେ ନଥିବ। ପ୍ରଭୁ ମାର୍ଗ ଖୋଲିଦେବେ। Praise the Lord. ଯିହୋଶାଫଟ ବୋଲି ଗୋଟେ ରାଜା ଥିଲେ। ତିନିଟା ରାଜ୍ୟର ଲୋକମାନେ ତାଙ୍କୁ ଘେରବା ପାଇଁ ଷ୍ଟାର୍ଟ କଲେ। ଯିହୋଶାଫଟ ଅସ୍ତ୍ର ଶସ୍ତ୍ର ତିଆରି କରି ନାହାନ୍ତି। ବାଇବଲରେ ଲେଖାଗଲା, ଯିହୋଶାଫଟ ସମସ୍ତ ଲୋକଙ୍କୁ ଉପବାସର ଘୋଷଣା କଲା। ସେମାନେ କାନ୍ଦି ନାହାନ୍ତି। ବାଇବଲ କୁହେ, ସେମାନେ ବଜା ବଜାଇ, ତାଲି ବଜାଇ ପ୍ରଭୁଙ୍କର ଗୌରବ ଉପାସନା କଲେ, ପ୍ରଭୁଙ୍କର ସ୍ତୁତି କଲେ, ଆରାଧନା କଲେ। ଏମିତି ଆରାଧନା କଲେ, ଆନନ୍ଦ କଲେ, କାରଣ ପ୍ରଭୁ ସେମାନଙ୍କୁ କହିଥିଲେ, ଏଇ ଯୁଦ୍ଧ ମୋର ଅଟେ, ତୁମର ନୁହେଁ। ଖାଲି ତୁମେ ଚୁପଚାପ ଛିଡ଼ା ହେଇକରି ଦେଖ। ଯୁଦ୍ଧ ଆପଣଙ୍କର ନୁହେଁ, ପରମେଶ୍ୱରଙ୍କର ଯୁଦ୍ଧ ଅଟେ। Praise the Lord. ଆପଣଙ୍କ ନିମନ୍ତେ ଲଢ଼ିବାଟା ଆପଣଙ୍କର ନୁହେଁ, ପ୍ରଭୁ ଆପଣଙ୍କ ନିମନ୍ତେ ଲଢ଼ିବେ। ଆପଣ ସ୍ଥିର ହୁଅନ୍ତୁ। କେଉଁଠାରେ ସ୍ଥିର ହେବେ? ପ୍ରଭୁଙ୍କ ଠାରେ ସ୍ଥିର ହୁଅନ୍ତୁ, ପ୍ରଭୁଙ୍କ ଠାରେ ରୁହନ୍ତୁ। ଦେଖିବେ, ଆପଣ ସଫଳତା ପାଇବେ, ଉନ୍ନତି ପାଇବେ, ଆପଣଙ୍କର ଜୀବନ ଉନ୍ନତି ହେବ, ଆନନ୍ଦ ହେବ ଓ ପ୍ରଫୁଲ୍ଲତାରେ ପରିପୂର୍ଣ୍ଣ ହେଇଯିବ। ସେମାନେ ଆରାଧନା କଲେ, ନାଚି ନାଚି ସେମାନେ ଉପାସନା କଲେ, ଉପାସନା କଲେ, ପ୍ରାର୍ଥନା କଲେ। ରାତିରେ କଣ ହେଇଛି? ଯେଉଁମାନେ ଯିହୋଶାଫଟଙ୍କ ବିରୁଦ୍ଧରେ ଆସୁଥିଲେ, ପ୍ରଭୁ ସେମାନଙ୍କୁ କନଫ୍ୟୁଜ କରିଦେଲେ। ଯେଉଁମାନେ ମାରିବା ପାଇଁ ଆସୁଥିଲେ, ସେମାନେ ନିଜେ ମାରାମାର ହେଇକରି ମରିଗଲେ। ଏତେ ଧନ ସମ୍ପତ୍ତି ଯିହୋଶାଫଟ ମାନେ ପାଇଲେ। ବାଇବଲ କୁହେ, 3 ଦିନ ସେମାନଙ୍କୁ ତାହାକୁ ସଂଗ୍ରହ କରିବା ପାଇଁ ଲାଗିଲା। କେତେ ଦିନ? କେତେ ଦିନ? 3 ଦିନ। ତମେ ଦିନ ଯାକ ପରିଶ୍ରମ କରିବ, କିନ୍ତୁ ତମର ପାଖେ ଟିକେ ବି ରହିବ ନାହିଁ ଯଦି ପ୍ରଭୁକୁ ଛାଡ଼ି। ଯଦି ଫାଷ୍ଟ ପ୍ରାୟୋରିଟି ପ୍ରଭୁକୁ ଦେବ, ଅଳ୍ପ ବିଷୟ ରୋଜଗାର କଲେ ଆପଣଙ୍କୁ ପ୍ରଭୁ ବହୁତ ବିଷୟରେ ଆଶୀର୍ବାଦ କରିବେ। Praise the Lord. Hallelujah. ଯିହୋଶାଫଟ ଯଦି ଭାବିଥାନ୍ତା, ମୁଁ ଯୁଦ୍ଧ କରିବି, ମୋର ଲୋକମାନଙ୍କୁ ଉଠାଇବି, ମାରବା, ଆଗକୁ ଧରବା, ଏମିତି କରିବା, ସେ ସବୁ ଛାଡ଼ିଦେଲା ବିଚାରା। ପ୍ରଭୁ ରାତିରେ ସମର୍ପଣ ହେଇଗଲା। ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଠିକ ସେମିତି ମୁଁ ଆପଣଙ୍କୁ ଆଜି ଗୋଟେ କଥା କହିବା ପାଇଁ ଚାହେଁ। ଆପଣଙ୍କ ଭିତରେ ପବିତ୍ର ଆତ୍ମା ଅଛନ୍ତି, ଯିଏକି ପାୱାରଫୁଲ, ଜଗତକୁ ଉଲଟ ପାଲଟ କରିପାରିବେ, ଯାହାଙ୍କ ନାମରେ ଭୂତମାନେ ଥରହର ହେଇଯାଆନ୍ତି। ସେ ପବିତ୍ର ଆତ୍ମା ଆପଣଙ୍କ ଭିତରେ ଅଛନ୍ତି। ହୁଏତ ଆପଣଙ୍କୁ କେମିତି ଲାଗୁଛି ମତେ ଜଣା ନାହିଁ, କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋର ପରି ଲୋକ ଭିତରେ ପବିତ୍ର ଆତ୍ମାକୁ ଦେଇଛନ୍ତି। ମୋର ପରି ଲୋକ ଭିତରେ, କହିବାକୁ ଗଲେ ଆମେ ଯୋଗ୍ୟତା ନାହିଁ, ଆମର ଯୋଗ୍ୟତା ନାହିଁ, ଆମର ଭିତରେ କୌଣସି ଉତ୍ତମତା ନାହିଁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ଧନ୍ୟବାଦ ହଉ ଯେ ଆମର ପରି ଲୋକ ଭିତରେ ପ୍ରଭୁ ଆତ୍ମା ଦେଇଛନ୍ତି। ସେଟା ମଧ୍ୟ ମନ୍ଦ ଆତ୍ମା ନୁହେଁ, ପବିତ୍ର ଆତ୍ମା। ଏ ପବିତ୍ର ଆତ୍ମା ମାନଙ୍କୁ ଶାସନ କରିବା ପାଇଁ ପ୍ରଭୁ ଦେଇନାହାନ୍ତି, କିନ୍ତୁ ଆମମାନଙ୍କୁ ଉତ୍ତମ ରାସ୍ତା ଦେଖାଇବା ପାଇଁ, ଆମମାନଙ୍କୁ ଚଳାଇବା ପାଇଁ, ଆମମାନଙ୍କୁ ମଜବୁତ କରିବା ପାଇଁ, ଆମମାନଙ୍କୁ ଆଗକୁ ନେବା ପାଇଁ ପବିତ୍ର ଆତ୍ମା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏଥିପାଇଁ ତାଙ୍କୁ ଶୁଣନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ଏଥିପାଇଁ ଆମେ ସିମ୍ପଲ ହେଇଯିବା, ଆମ ସମସ୍ତ ବିଷୟକୁ କଣ କରିବା? ୱାଶ କରିଦେବା, ନମ୍ର ହେଇଯିବା, କହିବା, ପ୍ରଭୁ, ଆଜିଠାରୁ ମୋ ଜୀବନକୁ ତୁମେ କଣ୍ଟ୍ରୋଲ କର, ମୋ ଜୀବନକୁ, ମୋର ହସ୍ତ ତୁମରି ହସ୍ତ ହେଇଯାଉ, ମୋର ଚକ୍ଷୁ ତୁମରି ଚକ୍ଷୁ ହେଇଯାଉ।
ମୋର ହୃଦୟ ତୁମରି ହୃଦୟ ହେଇଯାଅ। ପବିତ୍ର ଆତ୍ମା ତୁମେ ବାହାରି ଆସ, ଇନଫ୍ଲୁଏନ୍ସ ହୁଅ ବୋଲ। ଯେମିତି ଜାହାଜ ଭିତରେ ପାଣି ପଶିଲା, ସେମିତି ଆପଣଙ୍କ ଭିତରେ ପବିତ୍ର ଆତ୍ମାଙ୍କର ରାଜ୍ୟ କାମ ହଉ, ପବିତ୍ର ଆତ୍ମାଙ୍କର ପ୍ରତ୍ୟେକ ବିଷୟ ଷ୍ଟାର୍ଟ ହଉ, ତେବେ ଆପଣଙ୍କର ଜୀବନ ଶାନ୍ତି ହେବ, ଆପଣ ଉତ୍ତମ ରାସ୍ତାରେ ଯାଇପାରିବେ, ଖ୍ରୀଷ୍ଟଙ୍କ ସ୍ୱରୂପ ତିଆରି ହେଇପାରିବେ, ପବିତ୍ର ଆତ୍ମାଙ୍କୁ ଶୁଣିପାରିବେ। ହାଲେଲୁୟା। କେତେ ଲୋକ ବିଶ୍ୱାସ କରୁଛନ୍ତି ପବିତ୍ର ଆତ୍ମା ଆମକୁ କଥା କହିବେ ବୋଲି? କିଏ କିଏ ହେଲେ ଭାବିଛ କେବେ କାହିଁକି ଆପଣଙ୍କୁ କହୁନାହାନ୍ତି? କାହିଁକି କେବେ ଶୁଣିବା ପାଇଁ ଆପଣ ଚେଷ୍ଟା କରିନାହାନ୍ତି? ଖାଲି ବଡ଼ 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 ବଡ଼, ମୁଇଁ ବେଶୀ ଜାଣିଛି ବୋଲି ବଡ଼ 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 ବଡ଼, ଏଟା କରିଦିଅ, ସେଟା କରିଦିଅ, ଖେଦି ଆଣିଲା ପରେ ଆମେ ପ୍ରାର୍ଥନା କରୁଛୁ। ସେଟା ନାହିଁ। ପ୍ରାର୍ଥନା କରିବା ଲୋକ ଆମେ ନାହିଁ। ଆମର ଭିତରେ କିଏ ପ୍ରାର୍ଥନା କରିବ? ରୋମୀୟ 8:26 ପଦରେ ଲେଖାଯାଇଛି, ଆମର ଭିତରେ ପବିତ୍ର ଆତ୍ମା ପ୍ରାର୍ଥନା କରିବେ। କିଏ ଆରାଧନା କିଏ କରିବ? ତମେ କି ଦୁଇ ତିନିଟା ଗୀତ ଗାଇଦେଲେ ହେଲା କି? ନାଇଁ। ଆରାଧନା ହେଲା ସମର୍ପଣ। ସେ ଆରମ୍ଭ କରିବେ, ସେ ଭିତରୁ ଷ୍ଟାର୍ଟ କରିବେ। ତାର କାମ ହେଲା ପ୍ରଭୁର ଉପସ୍ଥିତି ଆମକୁ ନେବାଟା, ତାର କାମ ହେଲା ଆମ ସମସ୍ତ ବିଷୟକୁ ନେବାଟା। ସେଦିନ ପାଉଲ ଏବଂ ସିଲାସ ଆରାଧନା କଲେ, ଫାଉଣ୍ଡେସନ ହଲବାକୁ ଲାଗିଲା, ବନ୍ଦୀ ଲୋକମାନେ ମୁକ୍ତ ହେଇଗଲେ, ଆଉ ବନ୍ଧନ ଲୋକମାନେ ଜେଲ ବନ୍ଦୀ ଖୋଲା ହେଇଗଲା, ବନ୍ଦ ଦ୍ୱାର ମୁକ୍ତ ହେଇଗଲା, ବନ୍ଦ ଲୋକମାନେ ଖୋଲା ହେଇଗଲେ, ସେମାନେ ମୁକ୍ତି ପାଇଲେ। ପୁଣି ସେମାନଙ୍କର ଆରାଧନା ଦ୍ୱାରା ଅନେକ ଲୋକ ଉଦ୍ଧାର ପାଇଲେ। କାରଣ ସେମାନେ କରିନାହାନ୍ତି, ତାଙ୍କର ଭିତରେ ପବିତ୍ର ଆତ୍ମା କାମ କଲେ। ସେଇ ପବିତ୍ର ଆତ୍ମା ଆପଣଙ୍କ ଭିତରେ ଅଛନ୍ତି। ଆପଣ ଭାବବାଣୀ କହିପାରିବେ, ଆପଣ ଦର୍ଶନ ଦେଖିପାରିବେ, ଆପଣ ପୃଥିବୀକୁ ଯୀଶୁଙ୍କର ନାମରେ ଉଲଟ ପାଲଟ କରିପାରିବେ। Praise the Lord. Negative କହିବାଟା ଛାଡ଼ିଦିଅ, ପଜିଟିଭ କହିବାଟା ଶିଖ। ବୁଝିପାରୁଛ? ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, କୁହ ବେଶୀ ଦିନ ନାହିଁ, ଏବେ ଅଛି ରାତ୍ରି, ଆଗରେ ଗୋଟେ ଦିବସ ଅଛି। ସିଚୁଏସନ ଏମିତି ଥିବ ନାହିଁ ଭାବ ନାହିଁ। ସିଚୁଏସନ ମୋର ଏମିତି ଥିବ ବୋଲି ଭାବୁଛ କି? ତମେ ଯଦି ଭାବ, ତମେ ମେଣ୍ଟାଲିଟି ପ୍ରିପେୟାର ହେବ, ସେମିତି ଥିବ। ମାଇଣ୍ଡ ଚେଞ୍ଜ କରନ୍ତୁ। ଏବେ ଏମିତି ଅଛି ଆପଣଙ୍କର ଜୀବନ, ସେମିତି ସବୁବେଳେ ଥିବ ନାହିଁ। ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ପ୍ରାର୍ଥନା କରି ଚାଲନ୍ତୁ, ବାକ୍ୟ ଯାହା କହୁଛି କରି ଚାଲନ୍ତୁ, ଚୁପଚାପ ରହି ଯାଆନ୍ତୁ, ପ୍ରଭୁକୁ କାମ କରିବା ପାଇଁ ଦିଅନ୍ତୁ। ପ୍ରଭୁ ଆପଣଙ୍କ ନିମନ୍ତେ ଗୋଟେ ବେଷ୍ଟ ଫ୍ୟୁଚର, ଉତ୍ତମ ଫ୍ୟୁଚର ଆପଣଙ୍କ ନିମନ୍ତେ ପ୍ରଭୁ ତିଆରି କରିବେ। Praise the Lord. ଲୋକମାନେ କହିଦେବେ, କେତେ ସୁନ୍ଦର, ଏଇ କାମ କଲେ ବୋଲେ ବାବୁ ତୋର ଜୀବନ ଠିକ ହେଇଯିବ, ଏ ଝିଅକୁ ବିବାହ ହେଲେ ବୋଲେ ତୋର ଜୀବନ ଭଲ ହେଇଯିବ, ଏ ପିଲାକୁ ବିବାହ ହେଲେ ବୋଲେ ତୋର ଲାଇଫ ହେଇଯିବ। ଛୁଚା କଥା, କୋଉଠି ଲାଇଫ ନାହିଁ, କୋଉ ଚାକିରିରେ ଲାଇଫ ନାହିଁ। ଲାଇଫ କେବଳ ଯୀଶୁଙ୍କ ଠାରେ ଅଛି। Hallelujah, hallelujah. ଜୀବନ ବନାଇବା ଲୋକ ଯୀଶୁ, ଲାଇଫ ବନାଇବା ଲୋକ କିଏ? ଯୀଶୁଙ୍କ ଠାରେ ଜୀବନ ଅଛି। ଏବଂ ବାକ୍ୟରେ ଲେଖାଗଲା, ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କ ଜୀବନରୁ ଜୀବନ୍ତ ଜଳ କଣ ହୁଏ? ଜୀବନ୍ତ ଜଳ। ସେଟା ଏକା ସ୍ୱାମୀ ସ୍ତ୍ରୀକୁ କହିଲେ, ମୁଇଁ ଯେଉଁ ଜଳ ଦେବି କେବେ ତୁଇ ପ୍ୟାସା ହେବ ନାହିଁ। ଚାରିଦିଗ ଅନ୍ଧକାର ଥିଲେ, ଚାରିଦିଗ ସମସ୍ୟା ଥିଲେ, ଦୁଃଖ ଥିଲେ, କଷ୍ଟ ଥିଲେ, ଆପଣ ଶାନ୍ତିରେ ରହିବେ, ଆନନ୍ଦରେ ରହିବେ। ମୁଇଁ ତ କହୁନାହିଁ ସମସ୍ତଙ୍କୁ ପ୍ରଭୁ କଥା କହୁଛନ୍ତି ବୋଲି, କିନ୍ତୁ ମୁଁ ବିଶ୍ୱାସ କରେ ଆଜି ଏ ରୁମ୍ ଭିତରେ ଥିବା ଗୋଟିଏ ଲୋକକୁ ପ୍ରଭୁ କଥା କହୁଛନ୍ତି। Praise the Lord. ଯେ ମଧ୍ୟ ଆପଣ ଶୁଣୁଛନ୍ତି, ଆପଣଙ୍କର ସମସ୍ୟା, ଆପଣଙ୍କର ପ୍ରୋବ୍ଲେମ, ଆପଣ ବିଶ୍ୱାସ କରି ତାହାକୁ ନେଇ ଯାଆନ୍ତୁ। ଦେଖିବେ କେତେ ଦିନ ଉତ୍ତାରେ, କେତେ ମାସ ଉତ୍ତାରେ ଏମିତି ଆକା ଆପଣଙ୍କର ଜୀବନ ଥିବ ନାହିଁ। ସମସ୍ତ ବିଷୟ ଚେଞ୍ଜ ହେଇଯିବ, ସମସ୍ତ ବିଷୟ ନୂତନ ହେଇଯିବ, ସମସ୍ତ ବିଷୟ ଚେଞ୍ଜ। କୁଆଡ଼େ ଭୂମିକମ୍ପ ହଉଛି ହେଇ ପକାଉ, କୁଆଡ଼େ କିସଟା ହେଇ ପକାଉଛୁ, ତାର ଚିନ୍ତା ଆପଣ କରନ୍ତୁ ନାହିଁ। କୁଆଡ଼େ ମାଡ଼ିବ ସେ ସବୁ ଚିନ୍ତା କରନ୍ତୁ ନାହିଁ। ବାଇବଲ କୁହେ, ଯେଉଁ ଜନ ଆମର ବ୍ୟବସ୍ଥାକୁ ଦିବାରାତ୍ର ଧ୍ୟାନ କରେ, ସେ ବ୍ୟକ୍ତି ଧନ୍ୟ ଅଟେ। କି କି ଚର୍ଚ୍ଚା କରିବାଟା ବନ୍ଦ କର, ବାକ୍ୟକୁ ଚର୍ଚ୍ଚା କରିବାଟା ଷ୍ଟାର୍ଟ କରିଦିଅ। ବାକିଟାକୁ ଘୋଷଣା କରିବାଟା ବନ୍ଦ କର। କୁହ, ଯୀଶୁ ମୋ ସାଙ୍ଗରେ ଅଛନ୍ତି, ମୁଁ କାହାକୁ ଭୟ କରିବି ନାହିଁ। ହାଲେଲୁୟା। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ। ଏଟା କୁହ, ବାକିଟା ଆମର ଘୋଷଣା କରିବାଟା ଛାଡ଼ିଦିଅ। ମୁଁ ଅଧାର୍ମିକ ନୁହେଁ, ମୁଁ ଯୀଶୁଙ୍କ ନାମରେ କିଏ ଅଟେ? ଧାର୍ମିକ ଅଟେ। ସମସ୍ତ ଭାବନା ଚିନ୍ତାକୁ ପାଉଲଙ୍କର କହିଲା ପରେ କୁହନ୍ତୁ, ଏଇ ସମସ୍ତ ଭାବନା ଚିନ୍ତା ଯାହା ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ, ପ୍ରତ୍ୟେକକୁ ମୁଁ ଯୀଶୁଙ୍କ ନାମରେ ଭୂମିସାତ କରୁଛି, ଯୀଶୁଙ୍କ ନାମରେ ମୁଁ ଖଣ୍ଡନ କରୁଛି, ଯୀଶୁଙ୍କ ନାମରେ ଭାଗାଉଛି ବୋଲି ଭାଗାନ୍ତୁ ଏବଂ ନିଜେ ଫ୍ରି ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଅଧିକାର ଦେଇଛନ୍ତି। କୁହନ୍ତୁ, ମୋର ରୋଗ ଯୀଶୁଙ୍କ ନାମରେ ପଳାଉ, ମୋର ସମସ୍ୟା, ମୋର ପରିବାର, ମୋର ଜୀବନର ନିରାଶା, ଆଶା, ପ୍ରତ୍ୟେକ ବିଷୟ ଯୀଶୁଙ୍କ ନାମରେ ଚେଞ୍ଜ ବୋଲି ଆପଣ ଘୋଷଣା କରନ୍ତୁ। ବିଶ୍ୱାସରେ ଆପଣ ଆଗକୁ ବଢିପାରିବେ। Praise the Lord. ଦେଖିବେ ଆପଣଙ୍କ ଜୀବନ ଜୀବନ୍ତ ଜଳ ପ୍ରବାହିତ ହେବ, ଆପଣ ତୃଷିତ ହେବେ ନାହିଁ। କିଏ ଗୋଟେ ଗୀତ ଲେଖିଲା, ମାଉସ ଭାତ ନହେଲେ ମିଶା ଦୁରା ମିଛ, ଯୀଶୁ ସାଙ୍ଗରେ ହେଲେ କେତେ ଭଲ। Praise the Lord. Hallelujah. Crore ଟଙ୍କା ଥିବ, ଶୋଇପାରୁନଥିବ, ଝୋପଡ଼ି ଘରେ ଥିବ, ଠୁକୁରି ମାରି ମାରି ଶୋଇବ, କେତେ ଶାନ୍ତିର କଥା। Praise the Lord. Hallelujah.
ଏଥିପାଇଁ ଆତ୍ମାରେ ଆପଣମାନେ ପରିପୂର୍ଣ୍ଣ ହେଇଯାଆନ୍ତୁ। ଆତ୍ମାର ମଣ୍ଡଳୀ ହେଇଯାଅ, ଆତ୍ମାର ଲୋକ ହେଇଯାଅ, ଆତ୍ମାର ବ୍ୟକ୍ତି ହେଇଯାଅ। ଆପଣ ରିଆଲିଟି ଯାହା ଦେଖାଯାଉଛନ୍ତି ତାହା ନୁହନ୍ତି। ଆପଣ ଗୋଟେ ସ୍ପିରିଟ ଅଟନ୍ତି, ଆପଣ ଗୋଟେ ଆତ୍ମା ଅଟନ୍ତି। ଆପଣଙ୍କର ଭିତର ବ୍ୟକ୍ତିକୁ ମଜବୁତ କରନ୍ତୁ, ଦୁର୍ବଳ ହୁଅନ୍ତୁ ନାହିଁ। ଷ୍ଟାଣ୍ଡ ହୁଅନ୍ତୁ, ଷ୍ଟାଣ୍ଡ ହୁଅନ୍ତୁ। ଏକ୍ସପିରିଏନ୍ସ ନଥିଲେ, ଅନୁଭବ ନଥିଲେ, ପ୍ରଭୁଙ୍କ ପାଖରେ ଷ୍ଟାଣ୍ଡ ହୁଅନ୍ତୁ। ଯେମିତି ପରିସ୍ଥିତି ଆସୁ, ଷ୍ଟାଣ୍ଡ ହୁଅନ୍ତୁ। ଦେଖିବେ, ପରିସ୍ଥିତି ହିଁ ଆପଣଙ୍କୁ ଆଗକୁ ନେଇଯିବ। Praise the Lord. ଯେଉଁ ସମସ୍ୟା ଆସିଛି, ସେ ସମସ୍ୟା ଆପଣଙ୍କୁ ଆଗକୁ ଠେଲିଦେବ। ଯେଉଁ ଦୁଃଖ ଆସିଛି, ସେ ଦୁଃଖ ଆପଣଙ୍କୁ ନେଇଯିବ। ଯେଉଁ ରୋଗ ଆସିଛି, ତାହା ଆପଣଙ୍କୁ ପ୍ରମୋସନ, ପ୍ରମୋସନ, ପ୍ରମୋସନ କରାଇଦେବ। ହାଲେଲୁୟା।